ଆଗ ପ୍ରଥମେ ଆପଣ ଟିକେ ନାଁ ଟିକେ କୁହନ୍ତୁ।
ମୋ ନାଁ ବିଷ୍ଣୁପ୍ରିୟା ଜେନା, ମୁଁ ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକରୁ ଆସିଛି।
ଚିଲିକାରୁଟି। ଆପଣ କ'ଣ କରନ୍ତି କହିଲେ?
ମୁଁ ଗୃହିଣୀ ଅଛି, ଏଇ ଯେଉଁ
ଘରେ? ହଁ, ନାଇଁ, ଏତେ କାମ ଗୃହିଣୀ ଆପଣଙ୍କ ପାଇଁ ଠିକ୍। ଆପଣ ଯେଉଁ ପଞ୍ଚାୟତ କଥା ନୁହଁ। ତେଣୁକରି ଅନୁଭୂତି କହିବେ ଆପଣଙ୍କର ଟିକେ। କାହିଁ ମୁଁ କହୁଛି କି ଟିକେ ବିଳମ୍ବ କରୁଛି, ଆପଣ ସ୍ଥିର ରହୁନାହାନ୍ତି, ଆପଣଙ୍କୁ ଭୟ ଲାଗୁଛି। ଭୟ କରିବାର କିଛି ନାହିଁ। ଏଠି କ'ଣ ପରୀକ୍ଷା ଦେବେ ନା ଏଠି କ'ଣ ଲେଖିବାକୁ ଅଛି ନା ଏଠି କ'ଣ ଦେବାକୁ ଅଛି? କିଛି ଦେବାକୁ ନାହିଁ, କିଛି ନେବାକୁ ବି ନାହିଁ। ତେଣୁ କାହିଁ ଚିନ୍ତା କରିବେ, କାହିଁ ଭୟ? ଦେବାକୁ ସିନା ହେଲେ ଭୟ ଲାଗିବ। ଅନୁଭୂତିଟିଏ ପ୍ରଭୁଙ୍କୁ ଚିନ୍ତା କରିଛନ୍ତି। ଅସୁବିଧା ତ ସମସ୍ତଙ୍କର ଅଛି, ତେଣୁ ସେ ଅସୁବିଧାର କଥାକୁ କହିବା ପାଇଁ ଆପଣ ଆସିଛନ୍ତି। ପ୍ରଭୁ କେମିତି ଉଦ୍ଧାର କରୁଛି ସେଇ କଥା ହେଲା, କ'ଣ କହିଲେ?
ଆଜ୍ଞା, ମୋ ସାନ ପୁଅ ପଢ଼ୁଥିଲା, ଟ୍ୟୁସନ୍ ଯାଉଥିଲା। ହଠାତ୍ ଗଲାବେଳକୁ ତାର ଆକ୍ସିଡେଣ୍ଟ ହେଇଗଲା। ତାର ଗୋଡ଼ ଦୁଇ ଖଣ୍ଡ ହେଇକି ଭାଙ୍ଗି ଯାଇଥିଲା। ସନ୍ଧ୍ୟାବେଳ ଟାଇମ୍। ମୁଁ ସେତିକିବେଳେ ଶୁଣିଲି, ଜଣେ ଫୋନ୍ କଲେ ଯେ ତୁମ ପୁଅ ହଠାତ୍ ଗୋଡ଼ ଭାଙ୍ଗି ଯାଇଛି। ମୁଁ ସେତିକିବେଳେ ଶୁଣିଲି, ମୁଁ କହିଲି ଜୟ ଜଗନ୍ନାଥ, ଯେତେ ପ୍ରଭୁ ଥିବେ, ତୁମେ ଯେତେ ଠାକୁର ଥିବ, ମୋ ପୁଅର କୌଣସି କିଛି ହେଇନଥିବ। ଗୋଡ଼ ଯଦି ଭାଙ୍ଗିଛି ସେ ସଜାଡ଼ି ହେଇପାରିବ, ଆପଣ ସଜାଡ଼ି ପାରିବେ, ଖାଲି ମୋ ପୁଅକୁ ଜୀବନରେ ରଖିଥାନ୍ତୁ। ଆକ୍ସିଡେଣ୍ଟ ଖବର ପାଇକି ମୁଁ ସେଠି ଯାଇଥିଲି, ସେଇଠି ଜଗନ୍ନାଥ ହାତ ଟେକି ଦେଇଥିଲି। ମୋ ପୁଅ ଠିକ୍ ଥିଲା, କିନ୍ତୁ ଗୋଡ଼ ଭାଙ୍ଗି ଯାଇଥିଲା। ମୁଁ କହିଲି ଗୋଡ଼ ଯେବେ ତା ଜଗା ଚଲେଇବୁ ମୋ ପୁଅର, ସେବେ ଚାଲିକି ତୋ ପାଖକୁ ଯିବ। ମୁଁ ସେଥିପାଇଁ ଆସିଥିଲି ଜଗା ଦର୍ଶନ କରିବାକୁ, ମୋ ପୁଅକୁ ନିଜେ ଧରିକି ଆସିଥିଲି।
ପୁଅର ଯେଉଁ ଗୋଡ଼ ଭାଙ୍ଗିଗଲା ଖାଲି କହିଲେ, କେତେ ଦିନ ପର୍ଯ୍ୟନ୍ତ ଏମିତି କଷ୍ଟ ଘରେ ତାକୁ ରଖିଲେ, ନିଜେ ନିଜେ କଷ୍ଟ ପାଇଲେ, ତାର ବି କଷ୍ଟ ଦେଖିଲେ?
6 ମାସ ପର୍ଯ୍ୟନ୍ତ ବହୁତ କଷ୍ଟ, ନିଜେ କଷ୍ଟ ପାଇଛି, ସେ ବହୁତ କଷ୍ଟ ପାଇଛି, ବେଡ଼ରେ ପଡ଼ିକି ରହିଲା। ତାପରେ 6 ମାସ ପରେ ସେ ଆସ୍ତେ ଆସ୍ତେ ଛିଡ଼ା ହେଲା, ଚାଲିଲା, ଇଏ ହେଲା। ଏବେ ଦେଢ଼ ବର୍ଷ ପରେ ସେ କମ୍ପ୍ଲିଟ୍ ଚାଲିଲା। ମୁଁ ଜଗା ଦର୍ଶନ କରିବା ପାଇଁ ଆସିଲି।
କେଡ଼େ ବଡ଼ ପୁଅ? ଯେତେବେଳେ ଦୁର୍ଘଟଣା ହେଲା ପୁଅର ବୟସ କେତେ?
ବୟସ 14 ବର୍ଷ।
14 ବର୍ଷ ପୁଅଟେ ନାଇଁ? ହଉ, ମନରେ ତ ଭୟ ରହିବ ପୁଅର ଏମିତି ଦେଖିକି। ସେ ଗୋଟିଏ ଅନୁଭୂତି ଭଲ ଭାବରେ କହିଲେ, କିନ୍ତୁ ଆପଣ କାହିଁ ଏତେ ହତୋତ୍ସାହିତ କାହିଁ ହେଉଛନ୍ତି? କ'ଣ ପାଇଁ? କିଛି ନାହିଁ, ଆପଣ ଆସିବେ, ଠିଆ ହେବେ। ଆପଣଙ୍କର କାର୍ଯ୍ୟ ପ୍ରତ୍ୟେକ ଦିନ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି। ପ୍ରତ୍ୟେକ ଲୋକ ଜୟ ଜଗନ୍ନାଥ ଟିଭିକି ନିଜର କରିସାରିଲେଣି। ଆପଣ କ'ଣ ନିଜର ଯେଉଁଠି ଦେଖିବେ ପର ଲାଗିବ, ସେଇଠି ଭୟ ଲାଗିବ। ନିଜର ହେଲେ ଭୟ କ'ଣ କରିବେ? ତାମାନେ ଆପଣ ନିଜର କରିନାହାନ୍ତି ଆଉ କ'ଣ?
ନାଇଁ, ସଦାବେଳେ ଦେଖେ ଜୟ ଜଗନ୍ନାଥ ଟିଭି ଆଜ୍ଞା। ଅନୁଭୂତି କହିବା ପାଇଁ ବି ବହୁତ ଆଗ୍ରହ ଥିଲା କେତେବେଳେ।
ଆଗ୍ରହ ତ ନିଶ୍ଚିତ ଥିବ, ନହେଲେ ଏ ଖରାରେ କାହିଁକି ଆସିଥାନ୍ତେ? ମୁଁ ଆଗ୍ରହ ସକାଶେ ମୁଁ କହୁନି, ଯେଉଁ ଆସିବାର ଯେଉଁ ଆପଣ ଟିକେ ମନରେ ଭୟ, ନିଜର ଲୋକ ପାଖରେ ଯଦି ଜୟ ଜଗନ୍ନାଥ ଟିଭିକି ନିଜର କରିଛନ୍ତି, ଏ ସ୍ଥାନକୁ କେବେ ଭୟ ଲାଗିବନି। ଆଉ ପ୍ରଭୁ ଯଦି ଜୟ ଜଗନ୍ନାଥ ଟିଭି ନିଜର, ମାନେ ପ୍ରଭୁଙ୍କୁ ନିଜର କରିଛନ୍ତି। ଦେଖନ୍ତି ଜୟ ଜଗନ୍ନାଥ ଟିଭି?
ଆଜ୍ଞା ହଁ, ମୋତେ ଯେତେବେଳେ ସମୟ ମିଳିଲେ ମୁଁ ସେ ଜୟ ଜଗନ୍ନାଥ ଟିଭି।
ନିଅନ୍ତୁ, ଗୋଟିଏ ପାରମ୍ପରିକ ଜଣାଣ ବହି ଦିଅନ୍ତୁ, ଆପଣଙ୍କୁ ଦେବୁ, ଧନ୍ୟବାଦ ଦେବୁ।